ଭାଇ, ଆମେ ତ ଶୁଣିଥିଲେ ମେସିନ ଧାନ ବାଡେ, କିନ୍ତୁ ଏଠି ତ ଗାଣ୍ଡି ଧାନ ବାଡୁ।
ସେ ଯାହା ହଉଛି ହଉ, ମୁଁ ଏଠି ଜଗିଛି ମାନେ ଧାନ ବାଡ଼ିଆ ସରିଲେ ମୁଁ ନେଇକି ଯିବି ଆମର ବାଡ଼ି।
ରଘୁ, ହେଲା? ପକା ପକା ପକା।
ବାଡ଼ା ବାଡ଼ା ବାଡ଼ା। ମୁଁ ଆଜି ଠିଆ ହେଇଛି ମାନେ ଗାଣ୍ଡି ନେଲେ ଧାନ ବାଡିଆ ହବ।
ରହ ଟିକେ, ମୁଁ ଯୋଉଟା ରହୁଛି।
ମୁଁ ଗାଣ୍ଡିଟାକୁ ନେଇକି ଯିବି ନା, ଆଉ ନେଇକି ଗଲେ ମୁଁ ଧାନ ବାଡେଇବି ନା।
ଜାଣିଲେ ସାଙ୍ଗ, ଶଳା ରାଘବର କେଶବର ଯୋଉଠି ଥିବେ, କୋଉ କାମ ସେଇଠି ଅସମ୍ଭବ ଯେ ଧାନ ବାଡିଆ ଗୋଟେ ଆମ ପାଇଁ କଥା।
କାମ ସାର ଶୀଘ୍ର, ସେପଟେ ଯାଇକି।
କେନ୍ତା?
ସେମିତି କାଇଁ?
ସାଙ୍ଗ, ପଖାଳ ଦିଟା ଖାଇଦବା।
ଆରେ, ଆହୁରି ତିନି ଜଣ ପଇସା ଦେଇକି ତାଙ୍କ ବାଡିଆ ହବ।
ଶଳା ଆମ ଗାଣ୍ଡିଠୁ କଣ ମେସିନ ବଳି?
ଆରେ, ମୋ ଗାଣ୍ଡିଟା ଗାଣ୍ଡି ନୁହଁ, ଏଟା ଉତ୍ତରା ଫାଣ୍ଡି।
ତମେ ଥା, ଆମେ ପଖାଳ ଦିଟା ଖାଇଦେଉଛୁ।
ହଁ, ହେଲା। ବାପରେ!
ତ ବାହାରୁଛି।
ହବ ହବ ହଉଛି, ହଉନି।
ମନା କରୁଛି ରାତିରେ କଇଠ ଗୁଡା ଖାଆନି।
ରାଘବ, ଧୂପ ଟିକେ ଲଗେଇବା କିରେ?
ନଗା ନଗା।
ହେଲା ରେ ହେଲା। ରାଘବ, ଆରେ ଦେ ଟିକେ। ଆରେ, କୋଉ ପଟେ ବଢଉଛୁ?
ଆରେ ଭାଇ, ଉପର ଅଣ୍ଡିଲ ଗାଁଟା କୁଆଡେ? ଆରେ, ଏ ଦିଟାକ ଭାଇଆ ଗୁଡାକୁ ଜଣେ ଦେଖୁଛି ଇଆଡେ, ଜଣେ ଦେଖୁଛି ସିଆଡେ। ଆରେ, ମୁଁ ଯାଏ ଆଗରେ କାହାକୁ ପଚାରି।
ଆରେ, କଣ ହେଲା?
ଆରେ ଭାଇ, ଏ ଦିଟାକୁ ପଚାରିଲି ଉପର ଅଣ୍ଡିଲ ଗାଁ କୁଆଡେ, ଜଣେ କହୁଛି ଇଆଡେ ଆଉ ଜଣେ କହୁଛି ସିଆଡେ।
ତମେ କଣ ଜାଣିନ? ଗାଣ୍ଡି ଜକାଜକି ସାଙ୍ଗ କେବେ ଶୁଣି ନଥିବ। ଏବେ ଦେଖ, ଜଣେ କେଶବ ଆଉ ଜଣେ ରାଘବ, ଇଏ ଦି ଜଣଙ୍କର ଗାଣ୍ଡି ଜକାଜକି ସବୁବେଳେ। ଉପର ଅଣ୍ଡିଲ ଗାଁକୁ ଯିବ ତ ଏଇ ଡାହାଣକୁ ଯିବ, ଗୋଟେ ଛକ ପଡିବ, ସେ ଛକରେ ପଚାରିଦବ, ସେଇଠୁ ଡାହାଣକୁ ଗଲେ ପଡିବ।
Hello, mic testing, hello, 1 2 3 4, hello. ବିଶେଷ ସୂଚନା, ଆସନ୍ତା କାଲି ତଳଣ୍ଡିଲ ଗାଁରେ କମ୍ପିଟିସନ ହବାକୁ ଯାଉଛି। ଯିଏ ଜିତିବ 12 କିଲୋର ମାଇ ଖାସି, ତା ସହିତ ଏକ ଦେଶୀ ଗଞ୍ଜା।
ବୋଉ, 12 କିଲେ ଖାସି।
Hello hello.
କି ପ୍ରଚାର କରୁଛ?
ଆସନ୍ତୁ, ପ୍ରତିଯୋଗିତାରେ ଭାଗ ନିଅନ୍ତୁ।
ବର୍ତ୍ତମାନ ଆମର ଉପର ଅଣ୍ଡିଲ ଓ ତଳବେଣ୍ଟ ଗାଁ ମଧ୍ୟରେ ପ୍ରତିଯୋଗିତା ହବାକୁ ଯାଉଛି। ଆରେ ରୁହ, ଏବେ କଣ ଆରମ୍ଭ ହେଲାଣି? ଆରମ୍ଭ ହଉ, ତାପରେ ତାଳି ମାରିବ। ଏ ଚେଙ୍ଗ, ବଜା। ଆବେ, ମୋ କାନ ଭିତରେ ପୁରେଇ ଦଉ ନା କଣ? କି ସିଆଡକୁ ଅନେଇ ବଜଉନୁ, ବଜା।
ଦେଖ ରେ ବଳି, ଟୋକା ମେଳରେ ବୁଢା ହେଇଛି ଭାଗ ନବା।
କଣ କହିଲୁ? ମୁଁ ବୁଢା, ସେଇଥିପାଇଁ ମୁଁ 12ଟା ଛୁଆର ବାପ। ଆରେ ଶଳା, ତୋ ଯନ୍ତ୍ର ପାକଳ ହେଲାଣି, ତୁ ଆଇଛୁ ଭାଗ ନେବାକୁ। 3 ବର୍ଷ ହେଲା ବାହା ହେଲାଣି, ଛୁଆ ପିଲା ଖଣ୍ଡେ କରିପାରୁନି। ପ୍ରତିଯୋଗିତାରେ କଣ ଲେଉଟିବୁ ମୁଁ ଜାଣିନି। ଘରେ ତାଡ଼ି ପାରୁନୁ, ଏଠି ସବୁ ଲେଉଟି ଦଉ।
ଆରେ ଶଳା, ଜଲ୍ଦି ଆରମ୍ଭ କର, ନହେଲେ ଲୁଙ୍ଗିରେ ମୁତି ଦେବି।
ଆରେ ଜଗା, ପାରିବୁଟି?
ତୋ ଯନ୍ତ୍ର ସମାନ, ମୋ କଥା କାହିଁ ଚିନ୍ତା କରୁଛୁ?
ଆରେ ଆଗୁଆ କାହିଁ ନା ପ୍ରତିଯୋଗିତା ଆରମ୍ଭ ହଉ। ବଡାପା, ଏବେ ଆରମ୍ଭ କରିବା।
ଆରେ ଏବେ କାହିଁ ଆରମ୍ଭ କରିବ? ଆଉ ରାତି ଅଧିକୁ ଆରମ୍ଭ କରିବା।
ଏ ନା ନା, ଆରମ୍ଭ କରିବା। ବର୍ତ୍ତମାନ ସମସ୍ତେ ମେଲେଇକି ଠିଆ ହେଇଯାଇଛନ୍ତି।
କଣ?
ଗୋଡ, ସମସ୍ତେ ଗୋଡ ମେଲେଇକି ଠିଆ ହେଇଯାଇଛନ୍ତି। ବର୍ତ୍ତମାନ ଆମର ପ୍ରତିଯୋଗିତା ଆରମ୍ଭ ହବ।
ବଡବାପା, ଏବେ ତ ସମସ୍ତଙ୍କର ସଇଲା, କଣ କରିବା?
ଯାଉନୁ ଚାଟି ଦେବୁ। ଜାଣୁଛୁ ସଇଲା, ମାପା ହବ, ଆଉ କଣ କରିବା? ଆରେ ଶଳାଟା ଏଠି ଛିଡା ହେଇ କାହା ନେଇକି ଯାଉନୁ ମାଟିବୁ।
ନା କଣ? କାଳିଆ। କାଳିଆ। ବଡାପା, କାଳିଆର 44।
ହଁ, ଚଳିବ।
ନା କଣ? ଚଗଲା। ବଡାପା, ଲେଖ ଚଗଲାର 46।
ଆଗକୁ ଯା, ଆଗକୁ ଯା।
11। ବଡାପା, କାଶିଆର 11।
ଏଟା କାମକୁ ନୁହଁ।
ବଡାପା, ସାମାର 26 ଇଞ୍ଚ।
ଏଟା କାହିଁ ଜନ୍ମ ହେଇଥିଲା କେଜାଣି?
ମଉସା, ତେମେ ଆଇଛ?
ମୋର କଣ ନାହିଁ ନା କଣ?
ଏ ବୋଉଲୋ। ବଡାପା, ଇଏ 52। ସୂର୍ୟା ମଉସା, 52 ଲେଖ।
ଏ ଶଳାର ମୋଟା ନଳଟା, ନଳ ନା ଧାନ କଳ?
ବର୍ତ୍ତମାନ ସମୟ ବିଳମ୍ବ ହେବାରୁ କିଛି ଦର୍ଶକ ଖାଇବା ପାଇଁ ଘରକୁ ପଳେଇଲେଣି। ବର୍ତ୍ତମାନ ଆମ ସହିତ ଯୋଗ ଦେବା ପାଇଁ, ଏ ଖେଳରେ ଭାଗ ନେବା ପାଇଁ ତଳବାଣ୍ଟ ଗାଁର ସୁନାମ ଧନ୍ୟ ଅନେକ ଥରର ବିଜେତା ଏବଂ ସମସ୍ତଙ୍କ ମୁହଁରେ ଯାହାର କଥା, ସିଏ ଆସି ବର୍ତ୍ତମାନ ଏଠି ପହଞ୍ଚିବେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରାଘବଚନ୍ଦ୍ର ପ୍ରଧାନ ଓରଫ ଆମର ଅତି ପ୍ରିୟ ରଘୁ ଦାଦା।
ଦାଦି, କଣ ଏଇ ଠୋପେ? ବୁଢା ବୟସ ଆଉ କଣ ବାହାରିବ?
ଆଉ ମୁଁ କଣ କରେ, ମୁଁ ବା ରାତିରେ ମୁତି ଦେଇଥିଲି।
ଆରେ, କାଲି ରାତିରେ ତ ମୁତି ଦେଇଥିଲୁ, କାହିଁ ବାଳୁ ପାଉଥିଲୁ? ଛି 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 ଛି, ଏ ରଘୁ କାମ କାଢ ଦେଖେଇ ପଳେଇ ଆଇଲା, ଦେଖିଲା ବେଳକୁ ଠୋପେ ବାହାରିଲା। ଆରେ, ଲମ୍ବା ପାଇପ୍ କାହାର ରେ?
ଏ ହେଇବା, ଇଏ ବା କେଶବ ବୁଢା।
କେଶବ ନଳକୁ ବାଗେଇକି ରଖିଛି ଆଉ।
ଡେଲି ଜଡ଼ା ତଳ ମାରୁଛୁ ବୋଧେ?
ନାଇଁ ରେ, ରାଶି ତେଲ ମାରୁଛି।
ବର୍ତ୍ତମାନ ପ୍ରତିଯୋଗିତା ଶେଷ ହେଇଯାଇଛି। ଆଉ ଏ ପ୍ରତିଯୋଗିତାରେ ଆମର ତଳବେଣ୍ଟ ଗାଁର କେଶବ ଚନ୍ଦ୍ର ପ୍ରଧାନ ଓରଫ ଆମର ଅତି ପ୍ରିୟ କେଶୁ ଦାଦା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ହେ, ମୋ ସାଙ୍ଗ ଜିତିଛି।
ମୁଁ ବର୍ତ୍ତମାନ ବଡ଼ାପାଙ୍କୁ ଅନୁରୋଧ କରିବି, ସେ ତାଙ୍କୁ ପୁରସ୍କାର ରାଶି 2ଟା ସିଲକପ୍, 2.5 କେଜିଆ କୁକୁଡ଼ା ଗୋଟେ ଏବଂ ଆମର ମୟୂରଭଞ୍ଜରୁ ମଗାଇଥିବା 12 କିଲିଆ ଖାସି ପ୍ରଦାନ କରିବେ।
ଯା ଯା ଯା, ପୁରସ୍କାର ଯା, ପୁରସ୍କାର।
ଆସେ, ଖାସିଟା ନେଇକି ଆସିବୁ।
ତୁ ଆଗ ଯା, ତୁ ଆଗ।
ସେ ଗଞ୍ଜାଟା ନେଇକି ଆସିବୁ।
ଗଞ୍ଜାଟା ଖାସିଟା ମିଶିବେ, ତୁ ଯା ଯା ଯା,
ଶୁଣ, ତୁ ଆସିବୁ।
ତୁ ଯା, ଯା। ଏ ଶଳା ମୋ ସାଙ୍ଗ ଜିତିଛି ରେ, ମୋ ସାଙ୍ଗ ଜିତିଛି।
ଭଲ ମୁତୁଛୁ।
ମୁତି ଦେଲେ ଟିକେ ଆଉ ଭାବିଲି କୋଉ କାମରେ ତ ଜିନିଷଟା ଲାଗିବ ନା। ହଉ, ଦିଅନ୍ତୁ।
ନିଅନ୍ତୁ, ଇଏ କପ୍ ଦିଟା ପୁରସ୍କାର ନିଅନ୍ତୁ।
ନାଇଁ, ମୋ ଖାସି?
ଖାସି ବାରିଆଡେ ବନ୍ଧା ହେଇଛି।
ମାନେ ଏଠିକି ଆସିନି?
ନା।
ଆଉ ମୋ ଗଞ୍ଜା?
ଗଞ୍ଜାଟା ଲୋଭ ଲାଗିଲା, କାଲି ରାତିରେ ଆମେ ତାକୁ ମାରି ଆମ ପରିବାର ତାକୁ ମାଂସ କରି ଖାଇଦେଲୁ।
ଖାଇସାରିଲୁ? ମିଛରେ ଡିକ୍ଲେୟାର କରୁଛ ଗଞ୍ଜା ଅଛି ବୋଲି। ପରିଶ୍ରମ କରିବି ମୁଁ, ନିଶ୍ୱାସ ବନ୍ଦ କରି ମୁତିବି ମୁଁ, ଗଞ୍ଜା ଖାଇବ ତମେ। ଏଇ।
ଏ ଜିତିଛି ରେ, ଏ ଜିତିଛି, ଜିତିଛି ରେ, ଜିତିଛି, ଜିତିଛି ରେ, ଜିତିଛି, ଜିତିଛି ରେ। କେଶୁଆ, ବ ବ ବ ବ। ଏ ତୁ ଯାହା କହ ଜାଣିଲୁ, ମୁଁ ଆଜି ଭାରି ଖୁସିରେ।
ଭାରି ଖୁସି। ରାଣ ତୋ ରାଣରେ ମୁଁ ଖୁସି।
କିନ୍ତୁ ମୁଁ ଖୁସି ନୁହେଁ ରେ।
ଏଇଟା କେନ୍ତାଟା ମ? କାଇଁ ଖୁସି ନୁହଁ? କଣ ଅସୁବିଧା କଣ ହେଲା ତୋର?
ଦେଖେ, ତୁ ମୋର ଗୋଟେ ହେଲେ ସାଙ୍ଗ।
ହଁ।
ଯଦି ତୁ ଜିତିଥାନ୍ତୁ, ଏ କପ ତୁ ଆଣିଥାନ୍ତୁ, ମୁଁ ତତେ କାନ୍ଧରେ ବସି ଆଣିଥାନ୍ତି, ମତେ ଭାରି ଖୁସି ଲାଗିଲା।
ଏଇ ଯୋଉ ବାଳ କଥା ତୋର, ସେଇପାଇଁ ମୁଁ ତୋ ଉପରେ ରାଗେ।
ଗୋଟେ କଥା କହିବି? ଗୋଟେ ମୁଁ ଯୋଉ କଥା କହିବି, ତୁ ସେଇ କଥା କହିବୁ। ଗୋଟେ କଥା କହିବି?
ହଁ, କହୁନୁ।
ତୁ ଫୋନ ଲଗଉନୁ। ଆଉ କଣ ମୋର ଆଉ କିଏ ଅଛି? ତୁ କଣ ଜାଣିନୁ? ଗୋଟେ ତ ତୁ ଆଉ ଗୋଟେ ତ ମୋ ପୁଅ।
ଓହୋ ହୋ, ପୁଅକୁ ଫୋନ କରିବୁ? ଦେଖ ବୁଢାକୁ ଦେଖ, ମନ ସମାନ। ବୁଢା ଜିତିଛି ତ ମୋ ଗୋଡ ତଳେ ଲାଗୁନି।
ସେ କଥା, ମୋ ପୁଅକୁ ଟିକେ ଫୋନ କରି କହିବି, ତା ବାପ ଯୋଡ଼େ କପ ଜିତିଛି, ମୁତିକିରି ଗୋଟେ 12 କିଲିଆ ଖାସି ଜିତିଛି।
ତୋ ପୁଅ ନମ୍ବରଟା, ତୋ ପୁଅ ନାଁଟା କଣ ଥିଲା?
ମୋ ପୁଅକୁ କହିଲେ କହିବି ଯୋଟେ କପ ଛାତି ଏତେ ମୋଟା କୁଣ୍ଡେ ମୋଟା ହେଇଯିବ, ବାପା ତାର ଜିତିଛି।
ଦେବ। ଏ କେଶବ।
ହଁ।
ଚାଲ ଗୋଟେ କାମ କରିବା।
କଣ କରିବା?
ଇଏ ମୁଁ କଣ କରୁଥିଲି କହିଲୁ?
ହଁ।
ଫୋନ ତ ତୋ ପୁଅ କରିବା।
ହଁ।
ଚାଲ ତୋ ପୁଅ ଟିକେ ଡରେଇବା।
ମୋ ପୁଅକୁ ଡରିବ? ନା ନା ନା, ମୋର ଗୋଟିଏ ହେଲେ ପୁଅ। ତୁ ତାକୁ ଡରା ଡରି କହନା।
ଅତି ଗୋଟେ କେନ୍ତାଟା ଗୋଟେ। ହ୍ୟାଲୋ।
ହ୍ୟାଲୋ।
ଆରେ ସହଦେବ।
ହଁ, ସହଦେବ କହୁଥିଲି। କିଏ କହୁଥିଲେ?
ରଘୁ ମଉସା କହୁଥିଲି, ରଘୁ ମଉସା।
ହଁ, ରଘୁ ମଉସା, କୁହ କୁହ।
ଓ ନା ରେ, ମୁଁ କହୁଥିଲି ଇଏ ତୋ ବାପା ଦେହଟା ଟିକେ ଖରାପ ଟା।
କଣ ହେଇଛି ମଉସା? ବାପାଙ୍କ ଦେହ ସିରିୟସ ଅଛି? କଣ ହେଇଛି?
ସେ କଣ ଆଟାକ ଫାଟାକ ହେଇଯାଇଛି ବାପା ଟିକେ ମେଡିକାଲ ତୋ ବାପା ଯିବ।
ଟିକେ ରୁହ ମଉସା, ମୁଁ ଏବେ ସାଙ୍ଗେ ସାଙ୍ଗେ ବାହାରୁଛି।
ହଁ, ତୁ ଆଜି ଏବେ ହିଁ ବାହାରି ପଡେ।
ସାଙ୍ଗେ ସାଙ୍ଗେ ବାହାରୁଛି।
କଣ ହେଲା?
ଆରେ, ରଘୁ ମଉସା ଫୋନ କରିଥିଲେ।
ମଉସା ଫୋନ କରିଥିଲେ ମାନେ ବାପାଙ୍କ ଦେହ କଣ ହେଇଛି?
ଆରେ, ବାପାଙ୍କର କଣ ସିରିୟସ, ଦେହ ସିରିୟସ ଅଛି, ସେ ଡାକୁଛନ୍ତି ଯିବା ପାଇଁ।
କୁଆଡେ ଯାଇପାରିବନି, କ୍ଲୋଜିଂ ଟାଇମ, ଗଲେ ଆମର ଲସ୍ ହବ। ତମେ ଗୋଟେ କାମ କର, ତମ ଗାଁ ପାଖରେ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି ନା?
ହଁ, ଅଛି।
ରଘୁ ମଉସାଙ୍କୁ କୁହ ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇଛି। ବେକାର କଥା, ଏଇଖିଣା ଆମେ ଦୁବାଇରୁ ଓଡିଶାକୁ ଗଲେ କେତେ ପଇସା ଖର୍ଚ୍ଚ ହବ ଜାଣିପାରୁଛ ତ? ତା ବଦଳରେ ତାଙ୍କୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇଯିବେ।
ହଉ, ଠିକ ଅଛି ବାବା, ମୋର ଭୁଲ ହେଇଯାଇଛି। ତମ ଇଚ୍ଛା ଯାହା ହଉଛି ତମେ ସେଇଆ କର, ହେଲା।
ଆରେ ରାଘବ।
ଦେଖିଲୁ, କହୁଥିଲୁ ପରା ତୋ ପୁଅ ତୋ ଜୀବନ, ଅମକ ସମକ ଢିଙ୍କି ବଗ। ଦେଖେ ତୋ ବୋହୂକୁ ଦେଖେ, ଗୋଟେ ହେଲେ ପୁଅ ପାଳି ପୋଷି ମଣିଷ କରିଥିଲୁ, ପେଟରୁ କାଟିକି ତାକୁ ଖୁଆଇକି ମଣିଷ କରିଥିଲୁ। ପୁଅକୁ କହୁଛି ଗଭର୍ଣ୍ଣମେଣ୍ଟ ମେଡିକାଲ ବାପାକୁ ପଠେଇ ଦିଅ। ଏମିତିରେ କହୁଥିଲୁ କଣ ନା ମୋ ପୁଅ ମୋ ଜୀବନ। ଦେଖ।
ଏ ରାଘବ।
ଆରେ।
ଏ ରାଘବ।
ଏ ଏ କେଶବ।
ରାଘବ।
ଏ ଏ।
ମୋ ଛାତିରେ କଣ ହେଇଯାଉଛି ରେ?
ଏ, ତୁ ମତେ ଡର ନବା।
ରାଘବ, ରାଘବ, ମୁଁ ମିଛ କହୁନି ରେ।
ଏ କେଶବ।
ମୋ ଛାତିରେ କଣ?
ଏ କେଶବ।
ମତେ କିଛି ଦିଶୁନି।
ଏ କେଶବ। କେଶବ, ଏ କେଶବ, ଏ ଏ, ତୁ ମଜା କରନୁ ସେ। ନାଇଁ ନାଇଁ, କେଶବ, କେଶୁ, ଏ କେଶୁ, କେଶୁ, ଏ ଶୁଣେ, ଏ ମତେ ଡର ନା। ମୁଁ ତୋ ପୁଅ ସାଙ୍ଗେ ଥଟ୍ଟା କଲି, ତୁ ମୋ ସାଙ୍ଗେ ଥଟ୍ଟା କର। କେଶବ, ଏ କେଶବ, କେଶବ, ଏ କେଶବ, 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 ଏ କିଏ କୋଉଠି ଅଛ?
ରାଘବ, ମତେ କିଛି ଦିଶୁନି।
ଟିକେ ଆସ, ଟିକେ ମେଡିକାଲ ଟିକେ ନିଅ ରେ। ରାଘବ, କେଶବ, କେଶବ, କିଏ କୋଉଠି ଅଛ ରେ? ଟିକେ ଏ ବାପା, କେ ଘଟୁ ମୋଟର ସାଇକେଲ ଆରେ ମେଡିକାଲ ଟିକେ ଜଗା, ରିକ୍ସାଟା ଟିକେ ଆଣରେ ମେଡିକାଲ ଟିକେ। ଆରେ କଣ ଅନେଇଛ? ଆରେ ମଣିଷ ନୁହଁ କି ତମ ମାନେ? କେଶବ, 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 ଆରେ କି ନେଇଯାଅ ମୋ ମେଡିକାଲ। କେଶବ, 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 ଆରେ କିଏ ନୁହଁ ନାଇଁ, ମୁଁ ତୋତେ ମେଡିକାଲ, ତୋତେ ମେଡିକାଲ ନେବି ରେ, ମୁଁ ତୋତେ ଭଲ କରିବି ରେ, ଭଲ କରିବି। ହେ କେଶବ, ହେ କେଶବ, ତୋର କିଛି ହବନି ରେ। କେଶବ, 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 ହେ କେଶବ, କେଶବ, ହେ କେଶବ, କେଶବ, ମୁଁ ରେ ତୋର ସାଙ୍ଗ, ମୋ ନା, ତୋତେ କିଛି ହବନି ରେ କେଶବ, କିଛି ହବନି ତୋର, କିଛି ହବନି କେଶବ, ଏ କେଶବ। କିଛି ହବନି ତୋର, କିଛି ହବନି।
ରଘୁ ମଉସା, କୁଆ ନେଇକି ଯାଉଛୁ?
ହସ୍ପିଟାଲ ନେଇକି ଯାଉଛି।
ସେ ମରିଗଲାଣି।
କେଶବ, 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 ମୁଁ ଥିବା ଯେ ତୁ କିଛି ହବନି। କିଛି ହବନି ରେ କେଶବ, ମୁଁ ଅଛି ରେ। ମୁଁ ଯୋଉ ଅଛି, ତୋର କିଛି ହବନି ରେ କେଶବ। ତୁ ବଞ୍ଚିବୁ, ତୁ ବଞ୍ଚିବୁ, ମୁଁ ତୋତେ ହସ୍ପିଟାଲ ନେଇକି ଯିବି ରେ କେଶବ।
ପ୍ରତୀକ୍ଷା ଆଜି ବି କରିଛି ତୋତେ ମୁଁ, ଥରେ ଖାଲି ତୁ ଦେଖି ଯା।
ଆରେ, ଏଭଳିଆ ସନ୍ତାନ ଥାଇ କେତେ, ନଥାଇ କେତେ। ଭଲ ହେଇଛି ଭଗବାନ ମତେ ଛୁଆ ପିଲା ଦେଇନାହାନ୍ତି, ନହେଲେ ସେ ପିଲାମାନଙ୍କୁ କିଛି ପାଇବା ଆଶାରେ ମୁଁ ବି ଯଦି ଛଟପଟ ହେଇକି ଦିନେ ମରିଯାଇଥାନ୍ତି। ଆରେ, କି ବଡ଼ ଲୋକ ତମେ, କି ପଇସା ରୋଜଗାର କରୁଛ, ସମ୍ପର୍କର ମାନେ କ'ଣ ଜାଣିପାରୁନ, ବାପା ମା କ'ଣ ବୁଝିପାରୁନ। ଆଁ? ଆରେ, ବଡ଼ ଲୋକ ହେଇ ପଇସା କମେଇ ଦେଲେ କିଛି ଲାଭ ନାହିଁ ରେ। ସମ୍ପର୍କ ତିଆରି କର, ମଣିଷ ମନ ଭିତରେ ଭଲ ପାଇବା ତିଆରି କର। ବାପା କ'ଣ, ମା କ'ଣ, ଭାଇ କ'ଣ, ଭଉଣୀ କ'ଣ, ଏସବୁ ଜାଣ। ଖାଲି ଜନ୍ମ ହେଇକି ପଇସା କମେଇ ବଡ଼ ଲୋକ, ବଡ଼ ଗାଡ଼ି ଚଢ଼ିଦେଲେ, ବଡ଼ ଘର ରହିଗଲେ ତାକୁ ମଣିଷ କୁହାଯାଏନି ରେ। ଆରେ ବାପା ସହଦେବ, ଆରେ ମୁଁ କହୁଥିଲି କାଳୁ ମଉସା। ବାପାରେ, ତୋ ବାପାଟା ଏବେ ଦୁନିଆରେ ନାହିଁ ରେ, ଚାଲିଗଲା ରେ। ଆରେ, ତୋ ପାଇଁ କଣ ନ କରିଥିଲା ତୋ ବାପା?
ଭାବନାର ସବୁ ସୀମା ଡେଇଁ ଖୋଜୁଛି ନିଜକୁ ହଜେଇ, ଅବୁଝା ହୃଦୟ ପାଖକୁ ଏବେ ତୁ ଟିକେ ଫେରିଆ। ପ୍ରତୀକ୍ଷା ଆଜି ବି କରିଛି ତୋତେ ମୁଁ, ଥରେ ଖାଲି ତୁ ଦେଖି ଯା।
ମା ମରିଗଲା, ଗାମୁଛାରେ ପିଠିରେ ବାନ୍ଧିକି ସୁଦ୍ଧା କାମ କରିଛି ରେ।
ଚାନ୍ଦ ବିନା ତାରା, ଆକାଶଟା ସାରା ଲାଗଇ ଯେମିତି ରଙ୍ଗହୀନ ଫିକା ଫିକା। ଯେବେଠୁ ଯାଇଛୁ ଜୀବନଟା ଖାଲି ଅଧୁରା ଲାଗୁଛି, ଯାଯାବର ଏକା ଏକା।
କିଏ ଜାଣୁ ନ ଜାଣୁ, ମୁଁ ସାକ୍ଷୀ ଅଛି ରେ ବାପା।
ପ୍ରତୀକ୍ଷା କେତେ ଯେ ଯନ୍ତ୍ରଣାଦାୟକ, ଥରେ ଖାଲି ତୁ ଦେଖି ଯା।
ଏଇ ସମସ୍ତ ଆସିକି ପହଞ୍ଚରେ, ତୋ ବାପା ଥିଲା ଅଲଗା କଥା।
ଅଭିମାନ କରିଛୁ କି କାହା, ଅଛି କି କିଛି ବି ସନ୍ଦେହ? କୋଉଠି କେମିତି ଅଛୁ ତୁ, ସ୍ୱପ୍ନରେ ଥରେ ଛୁଇଁ ଯା। ପ୍ରତୀକ୍ଷା ଆଜି ବି କରିଛି ତୋତେ ମୁଁ, ଥରେ ଖାଲି ତୁ ଦେଖି ଯା। ପ୍ରତୀକ୍ଷା ଆଜି ବି କରିଛି ତୋତେ ମୁଁ, ଥରେ ଖାଲି ତୁ ଦେଖି ଯା।
ହଇରେ, କି ବଡ ଲୋକ ହେଇଗଲୁ ରେ।
ହଁ? ବାପାଟାକୁ କଣ ଟିକେ ମନେ ପକେଇ ପାରୁନୁ? ହଉରେ ବାପା, ମୋର ଜଣେଇବାର ଥିଲା ମୁଁ ଜଣେଇଦେଲି, ବାକି ତୋ ଇଚ୍ଛା। ଯାହା ପାଇଁ ଆସିଥାନ୍ତୁ ସେ ତ ଦୁନିଆରେ ନାହିଁ। ଦେଖ, ଯୋଉଟା ଠିକ ଲାଗିବ ସେଟା କରିବୁ।
ଅନନ୍ୟା, ଅନନ୍ୟା।
କଣ ହେଲା?
ଆରେ ଜଲ୍ଦି ବାହାର, ଗାଁକୁ ଯିବାକୁ ପଡିବ।
ଗାଁକୁ କଣ?
ଆରେ ଗାଁକୁ ଯିବାକୁ ପଡିବ ରେ। ଆରେ ବାପା ଚାଲିଗଲେ ରେ।
ବାପା ଚାଲିଗଲେ?
ହଁ, ବାପା ଚାଲିଗଲେ।
ଓ, ତମେ ଆଦୌ ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ।
ଆରେ କେମିତି ବ୍ୟସ୍ତ ହେବିନି କହିଲ? ସବୁ ଠିକ ହେଇଯିବ ବୋଲି କହୁଛ।
କଣ କହୁଥିଲି ଏବେ ଗାଁକୁ ଯିବା, ମୁଁ କଣ କହୁଥିଲି, ମୋ ଭାଇ ଭାଉଜ ଆସୁଛନ୍ତି, ସେ ଏତେ ବାଟରୁ ଆସୁଛନ୍ତି, ମୁଁ କଣ ତାଙ୍କୁ ମନା କରିଦେବି?
ଆରେ ବାପା ବଡ ନା ତମ ଭାଇ ଭାଉଜ ବଡ? ବାପା ତ ଏବେ ଚାଲିଗଲେଣି, ଯେମିତି ହେଲେ ଆମକୁ ଗାଁକୁ ଯିବାକୁ ପଡିବ ନା।
ଆରେ ତମେ ବୁଝୁନ, ଆମେ ତ ଗାଁରେ ଯାଇ ପହଞ୍ଚିଲା ବେଳକୁ ଶବଦାହ ହେଇଯାଇଥିବ। ତମେ ଗୋଟେ କାମ କର, ଫୋନ କରିକି ସେ ଯୋଉ ମଉସା, ସେ ଯୋଉ କଣ ରଘୁ ମଉସା, ସେ ଯୋଉ ଆମକୁ ଫୋନ କରିନଥିଲେ, ତାଙ୍କୁ ତମେ କୁହ ସେ ଯୋଉ ସାହି ପଡ଼ିଶା ସବୁ ଥିବେ ସେମାନେ ମିଶିକି ତାଙ୍କ କର୍ମଟା ସାରିଦେବେ। ଆଉ ରହିଲା 10, ମାନେ ମେନ୍ କର୍ମ ତ 10 ସେ।
ଆରେ କେମିତିକା ମଣିଷ ତମେ? ବର୍ତ୍ତମାନ ପାଇଁ ବାପା ମୋର ସେଠି ଚାଲିଗଲେଣି, ତମେ କିନ୍ତୁ କହୁଛ 10 ପରେ ଯିବ।
ଏସବୁ ଆରେ ଯାହା ହେବା କଥା ହେଇଗଲା ରେ, ମନ ଦୁଃଖ କରନି। ଗୋଟେ କାମ କରିବୁ, ଦେଖ, ପିଲାଟା ମା ଛୁଣ୍ଡ ହେଇଗଲା, ମୋ ମତରେ ତୁ ଆଉ ଥରେ ବାହା ହେଇଯା ରେ।
ନା, ମୁଁ ବାହା ହେବିନି ରାଘବ। ଆରେ କିଏ ଜାଣେ ସାବତ ମା ନିଜର କରିବ କି ନାହିଁ। ମୋ ପିଲାଟାର ଭବିଷ୍ୟତ ଅନ୍ଧାର ହେଇଯିବ ରେ। ମୁଁ ସାରା ଜୀବନ ବାହା ନ ହେଇକିରି ତା ମୁହଁକୁ ଚାହିଁ ମଣିଷ ହେଇଯିବି।
ହଉ, ଆସୁ, କେବେ ଆସୁଛି ଆସୁ, ମୋ ସାମ୍ନାକୁ ଯଦି ଆସିବ ନା, ତାକୁ ମୁଁ ବୁଝେଇଦେବି ସମ୍ପର୍କଟା କ'ଣ। ଆଜି ସେ ଏଡ଼ିକିଠୁ ଏଡ଼ିକି କେମିତି ହେଲା, ଦୁବାଇ କେମିତି ଗଲା, ବଡ଼ ମଣିଷ କେମିତି ହେଲା, କାହା ପାଇଁ ହେଲା। ଆସୁ, ମୋ ସାମ୍ନାକୁ ଆସୁ, ମୁଁ ତାକୁ ଦି ଚଟ ଖଣି ମାରିକି ବୁଝେଇବି। କୋଉ ଭଳିଆ ପୁଅ ଇଏ? ବାପା ମରିବାର 10 ଦିନ ହେଇଗଲାଣି, ଖବର ପାଇଲା ପରେ ଏଯାଏ ଆସି ପହଞ୍ଚିନି।
ବାପା।
ଓହ, ଷ୍ଟପ୍ ଇଟ୍ ୟାର, ସେ ଇମୋସନାଲ ଡ୍ରାମା ସବୁ ବନ୍ଦ କର। ତମ ବାପା ତ ମରିଗଲେଣି, ଏଠି ଆମର ଆଉ କିଛି କାମ ନାହିଁ। ଯେତିକି ଯାହା କାମ ଅଛି ସେ ସବୁ ଜଲ୍ଦି ସାରିଦିଅ, ଆଉ ଏ ପ୍ରପର୍ଟି ଫପର୍ଟି ସବୁ ବିକି ଦିଅ, ମୋ ନାଁରେ ଫିକ୍ସ ଡିପୋଜିଟ୍ କରିଦିଅ। 24 ଘଣ୍ଟାରୁ ମୁଁ ଅଧିକ ଏଠି ଆଉ ଷ୍ଟେ କରିପାରିବି? ଏ ମାହୋଲ ମତେ ଆଦୌ ପସନ୍ଦ ନୁହଁ।
ଆରେ କେମିତିକା ମଣିଷ ତମେ? ମୋ ବାପା ଏଠି ମରିକି ପଡିଛନ୍ତି, ତମକୁ ଏଇ ସମୟରେ ପ୍ରପର୍ଟି କଥା ଚିନ୍ତା ପଡିଛି। କେମିତିକା ମଣିଷ ଯେ ତମେ?
ତମକୁ ମୁଁ ବାର ବାର କହୁଛି ନା, ମର୍ଣ୍ଣିଂ ସୁଦ୍ଧା ଆମେ ଏଠୁ ବାହାରି ଯିବା, ଯାହା କାମ ସାରିବାର ଅଛି ସାରିଦିଅ।
ଧନ୍ୟ ରେ ପୁଅ, ତୁ ଧନ୍ୟ।
କାଳୁ ମଉସା।
କୁଆଡେ ଆସିଲୁ? ବାପ ମରିଛି ନା ବଞ୍ଚିଛି ଦେଖିବା ପାଇଁ, ବୁଝିବା ପାଇଁ, ନା ଏ ଯୋଉ ଘର ବାଡି ସମ୍ପତ୍ତି ବାପା ଛାଡ଼ି ଦେଇଯାଇଛି ତାକୁ ବିକ୍ରି କରି ପଇସା ସାଙ୍ଗରେ ନେଇ ଯିବା ପାଇଁ? ଲାଜ ଲାଗୁନି ଟିକେ ରେ? ଏ ସେଇ ବାପ ମା ଛେଉଣ୍ଡ ଯେତେବେଳେ ହେଇଯାଇଥିଲୁ, ନିଜେ ଶୋଇ ନଥିଲା, ତତେ ପେଟରେ ଆଗ ଶୁଆଉଥିଲା, ତାପରେ ଶୋଉଥିଲା। ନିଜ ପାଇଁ ଗଣ୍ଡେ ଖାଦ୍ୟ ରୋଷେଇ କରିପାରୁନଥିଲା, ହେଲେ ପଡ଼ିଶା ଘରୁ କ୍ଷୀରଟିଏ ମାଗି ଆଣି ତତେ ପିଆଇଥିଲା ସେଇ ବାପ। କି ଭଳିଆ ପଥର ମଣିଷ କିରେ ତୁ? ହଁ, କୋଉ ଭଳିଆ ପଥର ମଣିଷ? ବାପର ଦେହ ଖରାପ ହେଲା, ଆସି ଟିକେ ପାଖରେ ଠିଆ ହେଇପାରିଲୁନି। ତୋ ସ୍ତ୍ରୀ କହୁଛି କଣ ନା ଗଭର୍ଣ୍ଣମେଣ୍ଟ ମେଡିକାଲ ଅଛି, ସେଠି ଯାଇ ବାପା ଦେଖେଇଦେବେ। ଛି ଛି ଛି, ଆରେ ବଡ ଲୋକ କାହା ପାଇଁ କିରେ? କାହା ପାଇଁ ତୁ ଆଜି ଏ ଦୁନିଆ ଦେଖିଛୁ? ହଁ, କାହା ପାଇଁ ଦୁନିଆ ଦେଖିଲୁ? କାହା ପାଇଁ ମଣିଷ ହେଇଛୁ ତୁ? ଦୁବାଇରେ ଚାକିରି ଦେଖୁଛୁ, ଆ ଥୁ ଥୁ ତୋ ବାଳ ଚାକିରି କି।
ଶଳା, ଯିଏ ବାପ ମୁହଁରେ ଟିକେ ନିଆଁ ଦେଇ ପାରିଲାନି, ସେ କିଏ ପୁଅ? ବାବୁରେ, ତୋର ବି ଗୋଟେ ଛୋଟ ଛୁଆଟେ ଅଛି। ତୋର ଯେତେବେଳେ ବୃଦ୍ଧାବସ୍ଥା ଆସିବ, ତୁ ବି ବୁଝିପାରିବୁ ରେ, ନିଜ ସନ୍ତାନ ପାଖରୁ ଭଲ ପାଇବା ଟିକେ ଖୋଜି ଆଶାରେ ମଣିଷ କେତେ ଛଟପଟ ହେଇଯାଏ, ତୁ ସେତେବେଳେ ବୁଝିପାରିବୁ, ବୁଝିଲୁ? ଆଉ ଇଏ ଯାହା ହାତ ଧରି ତୁ ବାହା ହେଇଛୁ, ଯାହାକୁ ଧର୍ମପତ୍ନୀ ବୋଲି କହୁଛୁ, ତାକୁ କହ ଟିକେ ନିଜ ଭିତରେ ମଣିଷ ପଣିଆ ରଖିବ। ଆଜି ତୋ ବାପା ଯେ ତୋତେ ଜନ୍ମ ଦେଇନଥାନ୍ତେ, ଏଡ଼ିକି ଏଡ଼ିକି କରିନଥାନ୍ତେ, ତାହେଲେ ଆଜି ସେ ତୋ ହାତ ଧରି ବାହା ହେଇନଥାନ୍ତେ, ତୋ ସ୍ତ୍ରୀ ବୋଲି ସେ କହିପାରିନଥାନ୍ତା। ତତେ ଛାଡ଼ିଦେଲେ ତାର ଆଉ କିଏ ଅଛି?
ମୋର ଭୁଲ ହେଇଯାଇଛି କାଳୁ ମଉସା, ଏମିତି ଭୁଲ ଆଉ କେବେ ବି ହବନି।
ଛେ, ଆରେ ତୋ ଭଳିଆ ସନ୍ତାନ ସେ ଜନ୍ମ କରିବା ପାଇଁ ତତେ ଛୋଟବେଳେ ବିଷ ଦେଇ ମାରି ଦେଇଥିଲେ ଭଲ ହେଇଥାନ୍ତା।
ବାପା, ବାପା କାହାନ୍ତି?
ବାପା, ବାପା ମରିବା 10 ଦିନ ହେଇଗଲେଣି ରେ। ହେଲା, ଘର ଭିତରେ ଗୋଟେ ବଡ ଫଟୋରେ ବାପାର ଫୁଲମାଳ ଗୋଟେ ଲାଗିଛି ଆଉ ଧୂପ ଦିଟା ଦିଆହେଇଛି। ତୁ ବି ଯା, ଧୂପ ଖଣ୍ଡେ ଦେଇ ଦେଇ ମୁଣ୍ଡିଆ ଟିକେ ମାରିଦେ ଯା। ଶଳା ବେଲଜ୍ଜା ବେହିଆ ଭୁଲ କରିଦେଲା ରେ କେଶବ ଚନ୍ଦ୍ର ପ୍ରଧାନ, ଭୁଲ କରିଦେଲା। ଗାଁ ସାରା ପିଲାଙ୍କୁ କୋଳେଇ କାଖେଇ ଆଦର କରି ଗାଁ ସାରା ପିଲାଙ୍କୁ ମଣିଷ କରିଦେଲା, ହେଲେ ନିଜ ଛୁଆଟାକୁ ମଣିଷ କରିପାରିଲାନି ରେ।
ମଉସା, ମଉସା, ବାପା, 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 ମଉସା, ମଉସା, ବାପା, ଏ ମାଉସୀ, ମୋ ବାପା, ମୋ ବାପା, ମୋ ବାପା, ବାପା, ଏ ମାଉସୀ, ଏ ମାଉସୀ, ମୋ ବାପା, ମୋ ବାପା ସେ ଘରେ, ମୋ ବାପା ସେ ଘରେ, ଏ ଝିଅ, ମୋ ବାପା ସେ ଘରେ, ଏ ଝିଅ, ମୋ ବାପା ସେ ଘରେ, ମାଉସୀ, ମୋ ବାପା ସେ ଘରେ, ମାଉସୀ, ଏ ଭାଉଜ, ଏ ମୋ ବାପା ସେ ଘରେ, ଭାଉଜ, ମୋ ବାପା ସେ ଘରେ ଅଛନ୍ତି, ଅଛନ୍ତି ଭାଉଜ। ମଉସା, ମଉସା, ସତ କୁହ ମଉସା, ମୋ ବାପା ସେ ଘରେ ଅଛନ୍ତି ନା?
ରଘୁ, ଏ ରଘୁ।
ହଁ କେଶବ, କହୁନୁ।
ଆରେ ତଡ଼ାଟାକୁ ଆଣ।
ତଡ଼ା କଣ ହବ?
ଆରେ ତତେ କହିଲି ପରା, ତଡ଼ାଟାକୁ ଆଣ।
କଣ ହବ କହୁନୁ?
ତୁ ବୁଝୁନୁ ରଘୁ, ଛୋଟବେଳେ ତାକୁ ଶାସନ କରିବା ଭୁଲି ଯାଇଥିଲି ତ, ମୋ ପୁଅଟା ଆଜି ବଡ ହେଲା ପରେ ମଣିଷ ପଢିବା ଭୁଲି ଯାଇଥିଲେ। ଆରେ ତୁ ସେଇ ପୁଅ ନା, ମା ମରିଗଲା ପରେ ଏ ଗାଁ ବାଲା ସମସ୍ତେ କହିଥିଲେ, ଏ କେଶବ ବାହା ହେଇଯା, ବାହା ହେଇଯା। ଏ ସାଙ୍ଗ ମତେ ଦଖଲ କହିଛି ବାହା ହେଇଯା। ଆରେ ତୋ ମୁହଁକୁ ଚାହିଁକି ମୁଁ ବାହା ହେଇନଥିଲି। ମୋର ଛୋଟିଆ ଛୁଆଟା ନା। ଆରେ ବାସନ ମାଜିକି ତୋ ପେଟ ମୁଁ ପୋଷିଥିଲି, କୋଉଦିନ ଦୁଃଖ କରିନି।
ଆରେ କାହାକୁ କହୁଛୁ? ଆକୁ, ଯାହାର ମନରେ ମାନବିକତା ନାହିଁ, ମଣିଷ ପଣିଆ ନାହିଁ, ବାପ ମରିଆ ଶୁଣିଲା ପରେ 10 ଦିନ ପରେ ଯିଏ ହଉଛି, ଆକୁ କହୁଛୁ ତୁ?
ଆରେ ତୋର ଟିକେ ମୋ କଥା ମନେ ପଡିଲାନି? ଆରେ ଦୁବାଇରେ କେମିତି ଅଛୁ ରେ? ଏ ବାପଟା ଗାଁରେ କେମିତି ଅଛି ପଚାରି ପାରିଲୁନି। ଆରେ ଛଟପଟ ଛଟପଟ ହେଇକିରି ଏଇଠି ମରିଗଲି ରେ। କେତେ ଗୁହାରି କଲା ମୋ ସାଙ୍ଗ, ଟିକେ ଆସିକିରି ଦେଖିଯା, ଟିକେ ମନେ ପଡିଲାନି। ଆଜି ପଳେଇ ଆସିଛୁ, 10 ଦିନ ଗଲା ପରେ ବାପ ବଞ୍ଚିଛି ନା ମରିଛି ପଚାରୁଛି ଗାଁ ଲୋକମାନଙ୍କୁ, ମୋ ବାପାକୁ ଦେଖିଛ? ମୋ ବାପାକୁ ଦେଖିଛ? ଆରେ ତୁ ଆଣିବୁ ନା ମୁଁ ଆଣିବି? ତୋରା ତୁ ଆଣିବୁ ନା ମୁଁ ଆଣିବି? ଆଜି ଦୁନିଆ ଦେଖିବ, ଯୋଉ କେଶବ ତା ପିଲା ଦିହରେ କଣ୍ଟା ଫୁଟୁଥିଲେ, ଦେହରୁ ରକ୍ତ ନିଗାଡି ଦଉଥିଲା, ଆଜି ସେ କେମିତି ବାଡେଇ ପାରେ? ଏଠିକିଆ, ଏଠିକିଆ। ବାପା, ଭୁଲ ହେଇଛି। ଆରେ ମୋର ବଡ ଭୁଲ ହେଇଛି, ତତେ ମୁଁ ଶାସନ କରିପାରିଲିନି, ଶାସନ କରିପାରିଲିନି।
ଭୁଲ ହେଇଛି ବାପା, ଆଉ ସେ ଭୁଲ ହବନି।
ଶୁଣ, ସେ ଦୁଆର ବନ୍ଧ ଦେଇକିରି ଘର ଭିତରକୁ ପଶିବୁନି, ପଶିବୁନି ମୋ ଘରକୁ। ଆରେ କୁଆଡେ ଯାଉଛ? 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 ବେଇମାନ, ଏ ବେଇମାନ, ଏ ବେଇମାନ, କାଢ ସେ କୋଟ। ଆରେ କାଢ ସେ କୋଟ, କୋଟ କାଢ। ଆରେ ମୋରି ପଇସାରେ, ମୋରି ପଇସାରେ କୋଟ ପିନ୍ଧି ବୁଲୁଛୁ।
ଆଉ ବୋହୂ, ଏଇ ଦୁଆର ମୁହଁରେ ଲେଖିଥିଲି ତମ ନାଁ ବିନୋଦିନୀ। ବୁଝିଛ? ବୁଝିଛ କେବେ? ଭାବିଥିଲି ମୋ ପିଲାଟାକୁ ତମେ ଭଲରେ ରଖିବ, କଣ କହିଲେ ନା ସରକାରୀ ଡାକ୍ତରଖାନାରେ ପୁରେଇ ଦିଅ। ମରିଗଲି ରେ ସେଇଦିନ, ମୁଁ ମରିଗଲି। ମୁଁ ବଞ୍ଚି ଥାଇକିରି ଆଜି ମରିଯାଇଛି। ତୁ ତ ମୋଠୁ ବହୁତ ସୁଖୀରେ, ତୋର ପିଲାପିଲି କେହି ନାହାନ୍ତି। ଶୁଣ, ଗୋଟେ କଥା କରିପାରିବୁ ମୋ ପାଇଁ? ଗୋଟେ କାମ କରିପାରିବୁ? ଆରେ ତୁ ତ ମୋ ପିଲା ଦିନର ସାଙ୍ଗ। ମୁଁ ମରିଗଲା ପରେ ଏ ସମ୍ପତ୍ତି ବାଡି ଯାହା ଅଛି ଇଏ କୁଳାଙ୍ଗାରକୁ ଦବୁନି, ଗୋଟେ କୋଉ ଅନାଥ ଆଶ୍ରମକୁ ଦେଇଦେବୁ ରେ।
କେଶବ?
ହଁ, ଦେଇଦେବୁ।
ତୁ ଏ କଣ କହୁଛୁ? ଯେତେ ଯାହା ତୋ ପୁଅ।
ନା, ଇଏ ମୋ ପୁଅ ନୁହଁ। ତୁ ଫେରିଯା, ଯିବୁ ନା ଦେଖିବୁ? ଚାଲ ଚାଲ ମୋ ଘରୁ ଚାଲ। ବାପା କଣେ? ଚାଲ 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 ଘରୁ। ଯାଇଛି ଯାଇଛି।
ଆରେ ସାଙ୍ଗ, ଇଏ କଣ ତୁ ଠିକ କଲୁ? ସେ ବା ତୋ ପୁଅ।
ବୁଝିଲି ରଘୁ, ଜୀବନରେ ବହୁତ ଭୁଲ କାମ କରିଛି, କିନ୍ତୁ ମୁଁ ଛାତି ବାଡେଇ କହିବି ରେ, ଆଜି ପ୍ରଥମ ଥର ଗୋଟେ ଠିକ କାମ କରିଛି, ଠିକ କାମ କରିଛି। ଆଉ ଦୁନିଆର ସବୁ ବାପା ମାଙ୍କୁ ମୁଁ ଖାଲି ଏତିକି କହିବି, ନିଜ ପିଲାମାନଙ୍କୁ ଏମିତି ତିଆରି କରନି ଯେମିତି ମୁଁ ତିଆରି କରିଥିଲି। ମୁଁ ମଲା ବେଳେ ତ ମୋ ପୁଅ ଟିକେ ମୋ ମୁହଁରେ ପାଣି ଦେବାକୁ ଆସିନଥିଲା। କିଏ ଜାଣେ, କିଏ ଜାଣେ କାଲି ସକାଳେ ତମ ପିଲା ଆସିବେ କି ନାହିଁ, ଆସିବେ କି ନାହିଁ।
ତୁ ଠିକ କହିଛୁ ରେ କେଶବ, ଠିକ କହିଛୁ। ଏମିତି ଛୁଆ ଜନ୍ମ କରିବା ଦରକାର ନାହିଁ କି ମଲା ବେଳେ କେମିତି ଛଟପଟ ହେଇ ମରିବା ଦରକାର ନାହିଁ। ତା ଅପେକ୍ଷା ଭଗବାନ ଏମିତିଆ ଛୁଆ ପିଲା ନ ଦିଅନ୍ତୁ କାହାକୁ, କାହାକୁ ନ ଦିଅନ୍ତୁ।